ଏବେ ବର୍ତ୍ତମାନ ଆମେ ଚାହୁଁଛୁ, ପ୍ରଶାସନକୁ ଚାହୁଁଛୁ ଷଣ୍ଢ ଉଦ୍ଧାର ହେଉ।
ସେ ବର୍ତ୍ତମାନ କୌଣସି ଆଶ୍ରମ ନେଉନାହାନ୍ତି, ଯାହାକି ଆମେ ବର୍ତ୍ତମାନ ବିପଦ ମୁହଁରେ ଆମେ ଏ ଗ୍ରାମବାସୀ।
ହାତରେ ଠେଙ୍ଗା ଆଉ ଗାଁ ମୁଣ୍ଡରେ ଗ୍ରାମବାସୀ, ମନ ଭିତରେ ଭୟ, କୋକୁଆ ଭୟ ପୁଣି ଷଣ୍ଢର। ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠର ଏକ ଗାଁ, ଯେଉଁଠିକି ଭୁବନେଶ୍ୱରର ପାଖରେ ରହିକି ସେମାନେ ଭୟଭୀତ ଷଣ୍ଢକୁ ନେଇକି। ରକଡ଼ ଗାଁରେ ଆମେ ଅଛୁ, ଆପଣମାନେ ଦେଖୁଛନ୍ତି ଷଣ୍ଢ ଗୋଟିଏ ଜୀବନ ନେଇଯାଇଛି, ଯେଉଁଥିପାଇଁ ଆଜି ଗ୍ରାମବାସୀ ଏକାଠି ହେଇଛନ୍ତି, ହାତରେ ଠେଙ୍ଗା ଧରି ଆସି ଷଣ୍ଢକୁ ଖୋଜୁଛନ୍ତି। ଭାଇ, କ'ଣ ହେଇଛି? ଠେଙ୍ଗା ଧରି ରାସ୍ତା ଉପରେ କାହିଁକି?
ଆମର ହେଉଛି ପ୍ରଶାସନକୁ 4 ଦିନ ହେଲା ଘଟଣା ଆମେ ଜଣାଉଛୁ। ଆମର ମୁଖ୍ୟ ଅଥରିଟି ପଞ୍ଚାୟତ, ପଞ୍ଚାୟତ ଅଥରିଟି ସରପଞ୍ଚ, ସରପଞ୍ଚକୁ ଜଣେଇଲୁ। ସେ କହନ୍ତି ମୋ କଥା କେହି ଶୁଣୁନାହାନ୍ତି, ପ୍ରଶାସନ କେହି ଶୁଣୁନାହାନ୍ତି, ଯାହାଫଳରେ କି ଆମେ ଆତଙ୍କିତ ଅଛୁ। କାଲି ଗୋଟେ ଲୋକର ଲାଶ ଆଜି ହେଇଗଲା, 6 ନମ୍ବର ଫେରେଇ ଦେଲା, ତାକୁ ଷଣ୍ଢ ଗଡ଼େଇ ଗଡ଼େଇ ମାଇଲା। ଏବେ ବର୍ତ୍ତମାନ ଆମେ ଚାହୁଁଛୁ, ପ୍ରଶାସନକୁ ଚାହୁଁଛୁ ଷଣ୍ଢ ଉଦ୍ଧାର ହେଉ। ଷଣ୍ଢ ଉଦ୍ଧାର ହେଲେ ଆମେ ସୁରକ୍ଷିତ ରହିବୁ, ଏତିକି ଆମର ଦାବି।
ଆଜ୍ଞା, ଷଣ୍ଢ ଆତଙ୍କ?
4 ଦିନ ହେଲା, 4 ଦିନ ହେଲା। ଏବେ ଗାଈ ଜଷ୍ଟ ମାରିଦେଲା ଷଣ୍ଢ। ଏବେ ଦେଖନ୍ତୁ ଲୋକ ଦୌଡ଼ୁଛନ୍ତି, ଦେଖନ୍ତୁ ଦୌଡ଼ୁଛନ୍ତି ଷଣ୍ଢ। ଭିଜୁଆଲ ଟିକେ ସିଆଡ଼େ ଦିଅନ୍ତୁ, ଷଣ୍ଢ ଆତଙ୍କ ଆପଣ ଟିକେ ଭିଜୁଆଲ।
କ'ଣ ଷଣ୍ଢ କାହାକୁ ସବୁ ଆକ୍ରମଣ କରୁଛି? କେବଳ ମଣିଷଙ୍କୁ ନା
ମଣିଷ, ଗୋରୁ, ଗାଈ ସମସ୍ତଙ୍କୁ ଆତଙ୍କ କରୁଛି?
ମଣିଷ ଗୋଟେ ଅଲରେଡ଼ି ଡେଡ୍, ଗୋଟେ ଲୋକ ଡେଡ୍ ହେଇଗଲାଣି। ବର୍ତ୍ତମାନ 3 4 ଜଣ ଇଞ୍ଜର୍ଡ ହେଇକି ଯାହାକି ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି। ବର୍ତ୍ତମାନ ଏଇକା ରିସେଣ୍ଟଲି ଗୋଟେ ଗାଈକି ମାରିଦେଇଛି, ଆଉ 4 5ଟା ବାଛୁରୀକି ଯେମିତି ଫୁଟବଲ ଫୋପାଡ଼ିଲା ବେଳେ ଷଣ୍ଢ ସେମିତି ଫୋପାଡ଼ୁଛି ଉପରେ ଜଣକୁ।
ରାସ୍ତା ରୋକ ବି କରିଥିଲୁ, ସବୁ କିଛି
ବର୍ତ୍ତମାନ ପ୍ରଶାସନକୁ ବାରମ୍ବାର ଆମେ ରିକ୍ୱେଷ୍ଟ କରିବା କି ବାରମ୍ବାର ଆମର ଏଏସ୍ଓ ମାନେ ଆମର କଲେକ୍ଟର ଯାହାକୁ ଫୋନ୍ କରିବା ସତ୍ତ୍ୱେ ସେ ବର୍ତ୍ତମାନ କୌଣସି ଆଶ୍ରମ ନେଉନାହାନ୍ତି, ଯାହାକି ଆମେ ବର୍ତ୍ତମାନ ବିପଦ ମୁହଁରେ ଆମେ ଏ ଗ୍ରାମବାସୀ, ଆମ ଗ୍ରାମବାସୀ ନୁହଁ ତ ପାଖାପାଖି 2 3 ଖଣ୍ଡ ଗ୍ରାମବାସୀ ସମସ୍ତେ ଉପକୃତ ହେଇପାରୁନୁ। ବର୍ତ୍ତମାନ ସ୍କୁଲ ପିଲା ବି ସ୍କୁଲ ଯାଇପାରୁନାହାନ୍ତି, 3 ଦିନ ହେଲା ସ୍କୁଲ ବନ୍ଦ ରହୁଛି। ପିଲା ଯେଉଁମାନେ ଯେଉଁ କାମଧନ୍ଦା ଯାଉଛନ୍ତି ସେମାନେ ବି କାମଧନ୍ଦା ଯାଇପାରୁନାହାନ୍ତି। ବର୍ତ୍ତମାନ ପ୍ରଶାସନ ଏମିତିଆ ଅବହେଳା ଆମ ପ୍ରତି କରୁଛି, ଏଇଟା ନ୍ୟାୟ ଠିକ୍ ହେଉନି। ଯାହାକି କୁହନ୍ତି ଦୀପ ତଳ ଅନ୍ଧାର ଯା, ଆମ ଏଇଟା ବର୍ତ୍ତମାନ ସେଇ ଅନୁସାରେ ଭୁବନେଶ୍ୱର ଭିତରେ ରହିକି ବୋଧେ ଦୀପ ତଳ ଅନ୍ଧାର ଯା ସେଇଆ।
କ'ଣ 4 ଦିନ ହେଲାଣି କାହା ନିଦ ଭାଙ୍ଗୁନି? ଟାଟି କବାଟ ଦେଇ ଆପଣମାନେ ରହୁଛନ୍ତି, ସରକାର ପ୍ରଶାସନିକ ଅଧିକାରୀ କାହିଁକି ଚୁପ୍ ବସିଛନ୍ତି?
ଆମେ କ'ଣ କହିପାରିବୁ ସେ ବିଷୟରେ?
ସେଗୁଡ଼ା କ'ଣ ଆମେ କହିପାରୁ? ସରକାର କହିବାରୁ କହୁଛନ୍ତି ଏଗୁଡ଼ା ତମ ବିଏମ୍ସି ଏରିଆ ନୁହଁ, ପଞ୍ଚାୟତ ଏରିଆ। ପଞ୍ଚାୟତ ଏରିଆର ଯଦି ସରପଞ୍ଚ ଅଛି, ସରପଞ୍ଚ କହିଲେ ସରପଞ୍ଚ କହୁଛି ବିଏମ୍ସି ଆସୁନାହାନ୍ତି। ବର୍ତ୍ତମାନ ଆମେ କାହାକୁ ଜଣେଇବୁ?
କୌଣସି ଲୋକ ଶୁଣୁନାହାନ୍ତି କଥା।
ପୋଲିସ ପ୍ରଶାସନ କହିଲା, ପୋଲିସ ପ୍ରଶାସନ ଏକା ବର୍ତ୍ତମାନ ରାସ୍ତା ରୋକ କରିଥିଲୁ ଶବ ଧରିକି, ସେ ଯେଉଁ ଲୋକ ଷଣ୍ଢକୁ ମାରିଦେଇଥିଲା ଯେଉଁ ଲେଡ଼ିସ୍କୁ, ସେ ବର୍ତ୍ତମାନ ରଖିଥିଲୁ। ପୋଲିସ ପ୍ରଶାସନ ପ୍ରତିଶ୍ରୁତି ଦେଲେ ଯେ ଆମେ ତୁମକୁ ଅଧଘଣ୍ଟା ଭିତରେ ସେ ଆଣିବୁ, ବିଏମ୍ସି ଗାଡ଼ି ସୁରକ୍ଷିତକୁ ନେଇଯିବୁ। ଦେଖ, ଅଧଘଣ୍ଟା ବାଦ ବର୍ତ୍ତମାନ 5 ଘଣ୍ଟା, ଘଣ୍ଟାଏ 4 ଘଣ୍ଟା ଭିତରେ ହେଇଗଲାଣି, ସେ ବର୍ତ୍ତମାନ କୌଣସି ଗାଡ଼ି ବି ଆସିପାରୁନି।
କୌଣସି ଗାଡ଼ି ଘୋଡ଼ା
ଷଣ୍ଢଟି ଯୋଉଠି ଆକ୍ରମଣ କରୁଛି, ସେ ଆକ୍ଚୁଆଲି ଏଇ ଏରିଆରେ ଥିଲା ନା କିଏ ଆଣିକି କୋଉଠି ଛାଡ଼ି?
ଏଇ ଏରିଆରେ ଥିଲା।
ଏଇ ଏରିଆରେ ଥିଲା ତା।
ଏରିଆ କ'ଣ ଲୋକ ଆଣି ବାହାରୁ ଏଇଠି ଛାଡ଼ି ଦେଉଛନ୍ତି, କିନ୍ତୁ ଏ ଏରିଆ ସେ ଉପସ୍ଥିତ ଆଗରୁ ରହିଛି। ହେଲେ ତାର କ'ଣ ହେଇଛି ଆମେ ଜାଣିନୁ, ପାଗଳା କେମିତି ହେଲା, ସେ ଆତଙ୍କିତ କରୁଛି ଗାଁ ଭିତରେ, କାହାକୁ ଛାଡ଼ି ଦେଉନି, ମାନେ ଦେଖିଲା ମାନେ ଗୋଡ଼େଇକି ପୁରା ଆକ୍ରାନ୍ତ କରୁଛି। 4 ଦିନ ଘଟଣା, କାଲି ତ ଯାଇକି ଜଣଙ୍କ ଡେଡ୍ ବଡି ହେଇଗଲା, ଯାଇକି ଆଜି ମେଡ଼ିକାଲ ଫେରେଇ ଦେଲାଠୁ ଆଜି ଡେଡ୍ ବଡି।
ଏବେ ରିସେଣ୍ଟଲି ବି ଗୋଟେ ଗାଈକି ମାରିଦେଇଛି, ସେ ଭିତରେ ପଡ଼ିଛି, 4 5ଟା ବାଛୁରୀକି ବି ପ୍ରାୟ ମାରିକି ସାରିଲାଣି। ବର୍ତ୍ତମାନ ତା ଭିତରେ ଉତ୍ତାତ କରୁଛି ସେ ପଛପଟେ, ଯାହାକି ଆପଣ ଦେଖିପାରିବେ ଏବେ ରିସେଣ୍ଟଲି ଚାଲନ୍ତୁ ତା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି ଯେ ଗ୍ରାମବାସୀ କେଉଁଠି ନା କେଉଁଠି ପୁରା ଟେନସନରେ ଅଛନ୍ତି ଯେ ଷଣ୍ଢକୁ କେତେବେଳେ ଉଦ୍ଧାର କରାଯିବ। ଷଣ୍ଢ ଯେପର୍ଯ୍ୟନ୍ତ ଉଦ୍ଧାର ନ ହୋଇଛି ଗ୍ରାମବାସୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଆଉ ଯେପର୍ଯ୍ୟନ୍ତ ସୁରକ୍ଷିତ ମଣୁନାହାନ୍ତି ନା ପରିବାର ଛାଡ଼ି କାମକୁ ଯାଇପାରୁଛନ୍ତି ନା ପରିବାର ଛାଡ଼ି କିଏ ସ୍କୁଲ କଲେଜ ଯାଇପାରୁଛନ୍ତି। ଏପରି ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେତେବେଳେ କାହା ଜୀବନ କେତେବେଳେ ଯିବ ତାହା ମଧ୍ୟ ସୁନିଶ୍ଚିତତା ପାଇପାରୁନାହାନ୍ତି। ତ ଆଗାମୀ ସମୟରେ ପ୍ରଶାସନ କେବେ ତତ୍ପର ଦେଖାଇବ ଆଉ ଆସି ଷଣ୍ଢକୁ ନିଜ ନିୟନ୍ତ୍ରଣକୁ ନେବ, ତା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ସରୋଜ ରଞ୍ଜନ, ଦିନାକ ଟିଭି।